ଚନ୍ଦ୍ରୟାନ 3 ସଫଳତାରେ ଇସ୍ରୋ ହିରୋଙ୍କୁ ସାଲ୍ୟୁଟ୍ ଜଣାଇ ଭାବବିହ୍ୱଳ ପ୍ରଧାନମନ୍ତ୍ରୀ। ଜହ୍ନରେ ଅବତରଣ କରିଥିବା ସ୍ଥାନର ନାଁ ଦେଲେ ଶିବଶକ୍ତି। ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଭାବେ ପାଳନ କରିବାକୁ ଘୋଷଣା। ବିଦେଶ ଗସ୍ତରୁ ଫେରିବା ପରେ ବେଙ୍ଗାଲୁରୁରେ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଚନ୍ଦ୍ରୟାନ 3ରେ ଇସ୍ରୋ ସଫଳତାକୁ ଭୁରି ଭୁରି ପ୍ରଶଂସା କଲେ। ଅନ୍ଧାରୀ ମୂଲକରେ ଆଲୁଅ ଜାଳିଲୁ। ଚନ୍ଦ୍ରୟାନ 2ରେ ପଦଚିହ୍ନ ସ୍ଥଳ ନାଁ ଦେଲେ ତ୍ରିରଙ୍ଗା ପଏଣ୍ଟ। ତାମିଲନାଡୁ ମଦୁରାଇ ଷ୍ଟେସନ ନିକଟରେ ଟ୍ରେନ୍ରେ ଭୟଙ୍କର ଅଗ୍ନିକାଣ୍ଡ। 9 ଜୀବନ୍ତ ଦଗ୍ଧ, 20 ଯାତ୍ରୀ ଗୁରୁତର। ଲକ୍ଷ୍ନୌ ରାମେଶ୍ୱରମ ଟୁରିଷ୍ଟ ଏକ୍ସପ୍ରେସରେ ଗ୍ୟାସ୍ ସିଲିଣ୍ଡରରୁ ଅଚାନକ ନିଆଁ ଲାଗି ଅନ୍ୟ ବଗିକୁ ବ୍ୟାପିଥିବା ଅନୁମାନ। 5ଟି ସଚିବଙ୍କ ଗଞ୍ଜାମ ଗସ୍ତର ଆଜି ଦ୍ୱିତୀୟ ଦିନ। ଭଞ୍ଜନଗର, ସୋରଡ଼ା ଓ ଆସ୍କାରେ ପ୍ରୋଗ୍ରାମ ପୂର୍ବରୁ ଚେକିଂ କଡ଼ାକଡ଼ି। କାଲି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କନିସିଯିବା ବାଟରେ ଅଟକାଯିବାରୁ ସୃଷ୍ଟି ହୋଇଥିଲା ତୁମୁଳକାଣ୍ଡ। ଗଜପତି ବନ୍ଦାଗୁଡ଼ାରେ ଅଭାବନୀୟ ଘଟଣା। ପାହାଡ଼ ବ୍ଲାଷ୍ଟିଂ ବେଳେ ପଥର ତଳେ ଚାପି ହୋଇଗଲେ ଦୁଇ ଶ୍ରମିକ। ମୃତକ ରମ୍ଭା ଅଞ୍ଚଳର ମାମୁଁ ଭଣଜା ହୋଇଥିବା ସୂଚନା। ଉଦ୍ଧାର କାମରେ ଅଗ୍ନିଶମ ବାହିନୀ। ଦୁର୍ଘଟଣାସ୍ଥଳରେ ପୋଲିସର ତନାଘନା। ଗାଁକୁ ରାସ୍ତା ନଥିବାରୁ ଯନ୍ତ୍ରଣାରେ ଛଟପଟ ଗର୍ଭବତୀ। 2 କିଲୋମିଟର ଚାଲି ଚାଲି ଆସିବା ପରେ ଅଣ୍ଟେ ପାଣିରେ ପାରି ହେଲେ ନାଳ। କେନ୍ଦୁଝର ହରିଚନ୍ଦନପୁର ବଡ଼ ପଳାସପାଳର ଘଟଣା। ତେଣେ ଆମ୍ବୁଲାନ୍ସ ବି 5 ଘଣ୍ଟା ବିଳମ୍ବରେ ଆସିଥିବା ଅଭିଯୋଗ। ଏବଂ ଆଜିଠୁ ଝୁଲଣ ଯାତ୍ରା। ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରର ବିଭିନ୍ନ ମଠ ମନ୍ଦିରରେ 7 ଦିନ ଧରି ଆକର୍ଷଣୀୟ ଝୁଲଣ କୁଞ୍ଜରେ ଝୁଲିବେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି। ହେଲେ ପ୍ରାଚୀନ ବଡ଼ ଓଡ଼ିଆ ମଠର ବିପର୍ଯ୍ୟସ୍ତ ସ୍ଥିତି ଯୋଗୁଁ ଏଥର ବନ୍ଦ ରହିଛି ପର୍ବ।